ଫେରାଇ ନେବେ କି ଶରଦ ପାୱାର? ଇସ୍ତଫା ଫେରାଇ ନେବାକୁ ଚାଲିଛି ପ୍ରୟାସ। ଶରଦଙ୍କ ଇସ୍ତଫା ପରେ କର୍ମୀଙ୍କର ପ୍ରତିବାଦ। ଏନସିପି ମୁଖିଆଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ଦାବି। ଶରଦଙ୍କୁ ମନାଇବାକୁ ସୁପ୍ରିୟା ସୁଲେଙ୍କର ଉଦ୍ୟମ। ଅଜିତ ପାୱାର ମଧ୍ୟ ମନାଇବାକୁ ଉଦ୍ୟମ କରୁଛନ୍ତି। ତେବେ ପାୱାରଙ୍କ ପଛରେ କିଏ ହେବ ଏନସିପି ମୁଖିଆ? ବର୍ତ୍ତମାନ ସମୟରେ ଦେଖିବା କି ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କମବ୍ୟାକ୍ କରିବେ କି ଶରଦ ପାୱାର? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ପାୱାର କମବ୍ୟାକ୍ କରିବେ କି? ଯେତେବେଳେ ଇସ୍ତଫା ଫେରାଇ ନେବାକୁ ବର୍ତ୍ତମାନ ସମୟରେ ଜୋରଦାର ପ୍ରୟାସ କରାଯାଉଛି ଶରଦଙ୍କ ଇସ୍ତଫା ପରେ, କାହିଁକିନା କର୍ମୀମାନେ ପ୍ରତିବାଦ କରୁଛନ୍ତି ଏବଂ ମନାଇବାକୁ ବର୍ତ୍ତମାନ ସମୟରେ ଦେଖିବା କି ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ କଣ ହେବ ଯେତେବେଳେ ଶରଦ ପାୱାର ଇସ୍ତଫା ଦେଇଛନ୍ତି? ଆଜି ଦେଖିବା କି ସାରା ଦେଶର ରାଜନୀତି ମଧ୍ୟ ତାଙ୍କ ଉପରେ ରହିଛି, କାହିଁକିନା ଇଏ ମରାଠା ଷ୍ଟ୍ରଙ୍ଗ ମ୍ୟାନଙ୍କ ବଡ଼ ନିଷ୍ପତ୍ତି। ଏନସିପି ଅଧ୍ୟକ୍ଷ ପଦ ଯେତେବେଳେ ଛାଡ଼ିଛନ୍ତି 82 ବର୍ଷୀୟ ଶରଦ ପାୱାର, ତାଙ୍କୁ ମନାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଯେତେବେଳେ ଆଜି ମୁମ୍ବାଇରେ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି ଅପ୍ରତ୍ୟାଶିତ ଘୋଷଣା କରି ସମସ୍ତଙ୍କୁ ତାଜୁବ କରିଦେଇଛନ୍ତି ସିନିୟର ପାୱାର। ଶରଦଙ୍କର ଏଭଳି ନିଷ୍ପତ୍ତିକୁ ସହଜରେ କିନ୍ତୁ ହଜମ କରିପାରିନାହାନ୍ତି ଏନସିପି ନେତା କର୍ମୀ। ତାଙ୍କୁ ମନାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଅଜିତ ପାୱାର ପ୍ରୟାସ କରୁଛନ୍ତି, ସୁପ୍ରିୟା ସୁଲେ ମଧ୍ୟ ପ୍ରୟାସ କରୁଛନ୍ତି। ତେବେ ଗୋଟେ ପଟେ ଦେଖିବା କି ଅଜିତ ପାୱାରଙ୍କୁ ନେଇ ମହାରାଷ୍ଟ୍ର ରାଜନୀତି ହଲଚଲ ହେଉଥିବା ବେଳେ, ପୁଣି 2024 ପାଇଁ ବିଜେପି ବିରୋଧରେ ତମାମ ବିରୋଧୀ ଅଙ୍କ କଷୁଥିବା ବେଳେ ଶରଦ ପାୱାରଙ୍କ ଏଭଳି ନିଷ୍ପତ୍ତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଶରଦ ପାୱାର ପୁଣି କମବ୍ୟାକ୍ କରିବେ କି? କାହିଁକିନା ଆଜି ଯୋଉ ଘଟଣାଟି ଘଟିଲା, ସାରା ଦେଶର ରାଜନୀତି ଦେଖିବା କି ମରାଠା ଷ୍ଟ୍ରଙ୍ଗ ମ୍ୟାନଙ୍କ ବଡ଼ ନିଷ୍ପତ୍ତିକୁ ନେଇକି, ଅପ୍ରତ୍ୟାଶିତ ଘୋଷଣାକୁ ନେଇ ସମସ୍ତେ ତାଜୁବ ହୋଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଅଜିତ ପାୱାରଙ୍କୁ ନେଇକି ମହାରାଷ୍ଟ୍ର ରାଜନୀତି ହଲଚଲ ହେଉଥିବା ବେଳେ, ପୁଣି 2024 ପାଇଁ ବିଜେପି ବିରୋଧରେ ତମାମ ବିରୋଧୀ ଅଙ୍କ କଷୁଥିବା ବେଳେ ଇଏ ଶରଦ ପାୱାରଙ୍କ ଏଭଳି ନିଷ୍ପତ୍ତି କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ଦେଖନ୍ତୁ, ଶରଦ ପାୱାର ଯୋଉ ଇସ୍ତଫା ଘୋଷଣା କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ସେ ଇସ୍ତଫା ଘୋଷଣା କରିନାହାନ୍ତି। 2014ରେ ମଧ୍ୟ ସେ ଇସ୍ତଫା ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ତାଙ୍କର ସେ ଇସ୍ତଫା ଯୋଉ ଜିଦିରୁ ଓହରି ଯାଇଥିଲେ ଏବଂ ନିର୍ବାଚନ ଲଢିଥିଲେ ଆଉ ଜିତିଥିଲେ ମଧ୍ୟ, ଏବଂ ସେବେଠୁ ମଧ୍ୟ ସେ ପୁଣି ସକ୍ରିୟ ଭାବରେ ଏନସିପିର ଦାୟିତ୍ୱ ନେଇ ଆସୁଛନ୍ତି। ଶରଦ ପାୱାର ଆଜି ଯୋଉ ଘଟଣାକ୍ରମରେ ସେ ଇସ୍ତଫା ଘୋଷଣା କରିଛନ୍ତି, ସେ ଘଟଣାକ୍ରମ ଉପରେ ଟିକେ ଆଲୋକପାତ କରିବାର ଆବଶ୍ୟକତା ରହିଛି। ପ୍ରଥମତଃ ହଉଛି ଯେ ଆଜି ଯୋଉ କାର୍ଯ୍ୟକ୍ରମରେ ସେ ଇସ୍ତଫା ଘୋଷଣା କଲେ, ସେ କାର୍ଯ୍ୟକ୍ରମଟି ହଉଛି ତାଙ୍କ ଅଟୋବାୟୋଗ୍ରାଫି ଯୋଉଟା ରିଲିଜ ହେଇଥିଲା, ତା ଦେହରେ ଆଉ କିଛି ପୃଷ୍ଠା ଯୋଡା ହେଲା। ସେଇ ପୃଷ୍ଠା ଯୋଡା ହବା ନେଇକିରି ସେ ତାଙ୍କର ଯୋଡା ହେଇକିରି ଯେତେବେଳେ ତାଙ୍କର ଉଦ୍ବୋଧନ ରହୁଥିଲେ, ସେଇଠି ସେ ଘୋଷଣା କଲେ ତାଙ୍କର ଇସ୍ତଫା ଦେବାର ଇଚ୍ଛାଟାକୁ। ଏବଂ ସେ ଯୋଉ ପୃଷ୍ଠା ଯୋଡା ହେଲା, ସେଇଥିରେ ଗୋଟେ କଥା ଲେଖା ହେଇଥିଲା ଯେ 2019 ମସିହାରେ ଯେତେବେଳେ ତାଙ୍କର ଯିଏ ରହିଛନ୍ତି ତାଙ୍କର ପୁତୁରା ଅଜିତ ପାୱାର ଯେତେବେଳେ ଯାଇକିରି ନିର୍ବାଚନ ଆପଣଙ୍କର ଆଙ୍କ ସହିତ ବିଜେପି ସହିତ ସରକାର ଗଠନ କଲେ, ସେଇଟା ତାଙ୍କ ମନରେ ଗଭୀର ଆଘାତ ଦେଇଥିଲା। ଏଇ କଥା ସେଇ ପୃଷ୍ଠାରେ ଯୋଉ ନୂଆ ପୃଷ୍ଠା ଯୋଡା ହେଇଛି ସେଇଥିରେ ଅଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ 2019 ନିର୍ବାଚନ ବେଳେ ଆମେ ଦେଖିଥିଲୁ, ଯେତେବେଳେ ଶିବସେନା ବିଜେପି ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ବିବାଦ ଦେଖାଦେଲା, ସେତେବେଳେ ଦେଖିବାକୁ ମିଳିଥିଲା ଶରଦ ପାୱାରଙ୍କ ପାୱାର ଶୋ। ଏବଂ ଯେତେବେଳେ ଦେଖିବାକୁ ମଧ୍ୟ ମିଳିଥିଲା ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, କିନ୍ତୁ ଶରଦ ପାୱାରଙ୍କ ପାୱାର ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା ଏହି ଚାଲ। କଂଗ୍ରେସ ମଧ୍ୟ ଏକଦମ ଦେଖିବା କି ତାଙ୍କ ଉପରେ କନଫିଡେଣ୍ଟ ରଖିଛି, ପୁଣି କ୍ଲୋଜ କନଫିଡେଣ୍ଟ ଅଛି। ଆଉ ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ସାହୁ, ସିନିୟର ପାୱାରଙ୍କ ନିଷ୍ପତ୍ତି ଏ ମହାଆଘାଡି ମେଣ୍ଟର ଭବିଷ୍ୟତକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି କି? କଣ ହେବ ମହାଆଘାଡି ସରକାରର ଭାଗ୍ୟ?
ନାଇଁ, ଦେଖନ୍ତୁ, ଆମେ ସେଇଟା ଆଲୋଚନାର ଆପଣ କିଛି ଅପେକ୍ଷା ରଖୁନି, ଅପେକ୍ଷା ରଖୁଛି ଯୋଉ କଥା ଆମେ ଆଲୋଚନା କରୁଥିଲେ, ସେ ଏଇ କଥାଟା ଯେତେବେଳେ ଜଣେଇବାକୁ ଚାହୁଁଥିଲେ ସାଧାରଣ ଜନତାକୁ, ସେଇ ସମୟରେ ସେ ଏଇ ଘଟଣା କରିଛନ୍ତି। ବୋଧହୁଏ ଏଇଟା ହେଇଥାଇପାରେ ଯେ ସେ ଅଜିତ ପାୱାର ପୁଣି ଯେତେବେଳେ ବର୍ତ୍ତମାନ ଆପଣଙ୍କର ବିଜେପି ସହିତ ଯିବାକୁ ଗୋଟେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ବା ଆକଳନ କରାଯାଉଛି, ସେଇ ସମୟରେ ଏଇ କଥା ଘୋଷଣା କରୁଛନ୍ତି ଏବଂ ଘୋଷଣା କରିକିରି ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ଯୋଉଭଳି ସ୍ଥିତି ଶିବସେନାର ସୃଷ୍ଟି ହେଲା, ଉଦ୍ଧବ ଠାକରେ ଥାଉ ଥାଉ ଶିବସେନା ଏକନାଥ ସିନ୍ଧେଙ୍କ ସମେତ ଅନ୍ୟମାନେ ଭାଙ୍ଗି ଯାଇକିରି ବିଜେପି ସହିତ ହାତ ମିଳିଲେ, ସେ ଚାହୁଁନାହାନ୍ତି ଯେ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହଉ ଏନସିପିରେ। ସିଏ ଥାଉ ଥାଉ ତାଙ୍କର ପୁତୁରା ଅଜିତ ପାୱାର ଏବଂ ଅନ୍ୟ ଏନସିପିର ଯୋଉ ନେତାମାନେ ଯାଇକିରି ମିଶି ଯାଆନ୍ତୁ ଭାରତୀୟ ଜନତା ପାର୍ଟିରେ।
ଆଉ ଏକ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉଠୁଛି, ମରାଠା ଷ୍ଟ୍ରଙ୍ଗ ମ୍ୟାନଙ୍କ ଠାରୁ ଅନେକ କିଛି ଆଶା ରଖିଥିଲେ ବିଭିନ୍ନ ଦଳର ଟପ୍ ବ୍ରାସ୍, କିନ୍ତୁ ଏବେ ତାଙ୍କର ନିଷ୍ପତ୍ତି ଇଏ ବିରୋଧୀଙ୍କ ଏକତା ପ୍ରୟାସକୁ ପ୍ରଭାବିତ କରିବନି ତ?
ନାଇଁ, ଦେଖନ୍ତୁ, ନିଶ୍ଚିତ ସିଏ ସଭାପତି ପଦରୁ ଯଦି ଓହରି ଯିବେ, ସିଏ ବି ତାଙ୍କର ଯେ ବିରୋଧୀ ମାନଙ୍କର ମାର୍ଗଦର୍ଶକ ପଦବୀରେ ରହିପାରିବେ ନାହିଁ ସେ କଥା ନାହିଁ। ଆଜି ତାଙ୍କର ଯୋଉ ଡିସିଜନ ହଉଛି, ଏ ଡିସିସନଟା ଯାହା ଆପଣଙ୍କର ଯୋଉ ବରିଷ୍ଠ ରାଜନୈତିକ ସମୀକ୍ଷକ ମାନେ ଆକଳନ କରୁଛନ୍ତି, this is a pressure tactics on his party members, ବିଶେଷ କରିକିରି ଅଜିତ ପାୱାର ଏବଂ ସେହି ନେତାମାନେ ଯୋଉମାନେ ଭାରତୀୟ ଜନତା ପାର୍ଟି କି ଚାଲିଯିବାକୁ ଚାହୁଁଛନ୍ତି, ତାଙ୍କୁ ଏକ ପ୍ରକାର ତାଙ୍କୁ ସେଇଥିରୁ ରୋକିବା ପାଇଁ, ପ୍ରତିରୋଧ କରିବା ପାଇଁ ଯୋଉଟା ମାନସିକ ଚାପ ସୃଷ୍ଟି କରୁଛନ୍ତି। ତ ଆଜି ଯେତେବେଳେ ସେ ସେଠି ଓହରିକି ଯିବାକୁ, ଯେତେବେଳେ ସିଏ ଷ୍ଟେପ୍ ଡାଉନ କରୁଛନ୍ତି ଆଜ ପ୍ରେସିଡେଣ୍ଟ ଅଫ ଏନସିପି, ସେତେବେଳେ ନିଶ୍ଚିତ ବର୍ତ୍ତମାନ ଆସିବ ସକ୍ସେସନ କଥା ଆସିବ, କିଏ ତାଙ୍କର ଉତ୍ତରାଧିକାରୀ ହେବେ, ଅଜିତ ପାୱାର ହେବେ ନା ସୁପ୍ରିୟା ସୁଲେ ହେବେ? ଅଜିତ ପାୱାର ଯଦି ହେବେ ତାହେଲେ ଅଜିତ ପାୱାର ଯୋଉ
ଠିକ କଥା କହୁଛନ୍ତି, ଯେତେବେଳେ ମଙ୍ଗଳବାର ମଧ୍ୟ ଡେଭଲପମେଣ୍ଟ ଉପରେ କେହି ବି ମୁହଁ ଖୋଲୁନାହାନ୍ତି ସୁପ୍ରିୟା ସୁଲେ, କିନ୍ତୁ କିଛି ଦିନ ତଳେ ମଧ୍ୟ ସୁପ୍ରିୟା ସୁଲେ ଗୋଟେ ବଡ଼ ସଂକେତ ଦେଇଥିଲେ କି 15 ଦିନ ଭିତରେ ମହାରାଷ୍ଟ୍ର ରାଜନୀତିରେ ଦୁଇଟି ବଡ଼ ବିସ୍ଫୋରଣ ହେବ। ତ କଣ ସେ ବିସ୍ଫୋରଣ, ଆଗକୁ ମଧ୍ୟ ଆପଣଙ୍କ ସହ ଆଲୋଚନା ମଧ୍ୟ କରିବା। କିନ୍ତୁ ଏନସିପି ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ଶରଦ ପାୱାର ଏବଂ କଣ କହିଛନ୍ତି ଆସନ୍ତୁ ଶୁଣିବା ଟିକେ।
राष्ट्रीय अध्यक्ष का जो इस्तीफा पवार साहब ने दिया, ये कतई हम लोगों को मंजूर नहीं है। हम इस डिसीजन के खिलाफ है। उन्होंने ये फैसला खुद से लिया है, किसी से चर्चा करते बिना ये फैसला लिया है, इसके खिलाफ है हम लोग। और वो जब तक के इस्तीफा पीछे नहीं लेते तब तक के लिए हम 2 दिन तक इंतजार करेंगे। खुद का इस्तीफा भी हम, भले विधायक का इस्तीफा रहो या कोई तालुका अध्यक्ष स्तर का व्यक्ति हो, हम खुद का इस्तीफा भी उनके तरफ भेज देंगे।
किसी को भी उम्मीद नहीं थी, हम में से किसी को भी नहीं मालूम था। एक सामान्य कार्यकर्ता से लेके प्रफुल्ल पटेल जी जो वाइस प्रेसिडेंट है हमारे स्टेट प्रेसिडेंट, किसी को भी कुछ पता नहीं था। और हम सब इस निर्णय से बहुत शॉक हो गए हैं। हम सब ने बहुत कोशिश की, पवार साहब को आग्रह किया कि आप ये निर्णय वापस ले लो। पवार साहब अगर राष्ट्रीय अध्यक्ष नहीं रहेंगे तो हमारी पार्टी में हम बिल्कुल सिक्योर महसूस नहीं करेंगे, ऐसा हम।
ତ ଇଏ ଥିଲା ପ୍ରତିକ୍ରିୟା ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଯେତେବେଳେ ସୁପ୍ରିୟା ସୁଲେ କହିଥିଲେ କି କିଛି ଦିନ ପୂର୍ବରୁ ଦୁଇଟି ବଡ଼ ବିସ୍ଫୋରଣ ହେବ, ଗୋଟେ ଦିଲ୍ଲୀରେ ଅନ୍ୟଟି ମହାରାଷ୍ଟ୍ରରେ, ଯଦି ତା ଭିତରୁ ଶରଦ ପାୱାରଙ୍କ ନିଷ୍ପତ୍ତିକୁ ଗୋଟେ ବୋଲି ଧରାଯାଏ ତେବେ ଅନ୍ୟଟି କଣ ହୋଇପାରେ? ମହାରାଷ୍ଟ୍ର ଡେଭଲପମେଣ୍ଟ ପରେ ଦିଲ୍ଲୀ ଡେଭଲପମେଣ୍ଟକୁ ଏବେ ଅପେକ୍ଷା କି?
ଦେଖନ୍ତୁ, ବର୍ତ୍ତମାନ ସେମିତି କିଛି ଆକଳନ ଲଗାଯାଇ ପାରୁନାହିଁ ଯେ ମହାରାଷ୍ଟ୍ରରେ ଆମେ ଦେଖୁଛେ ବର୍ତ୍ତମାନ ଶରଦ ପାୱାର ଯୋଉ ତାଙ୍କର ଏକ୍ସରସାଇଜଟା କଲେ ବା ଆଜି ତାଙ୍କର ଯୋଉ ଗୋଟି ଚାଳନା କରିଛନ୍ତି, ଆମେ ଅତୀତରେ ଦେଖିଛେ ଶରଦ ପାୱାର ଅତି ଅପ୍ରତ୍ୟାଶିତ ଭାବରେ ଗୋଟି ଚାଳନା କରିବାରେ ଯଦି ଭାରତୀୟ ରାଜନୀତିରେ କିଏ ଧୁରୀଣ ସିଏ ହଉଛନ୍ତି ଶରଦ ପାୱାର। ତ ଆଜିର ଯୋଉ ତାଙ୍କର ଗୋଟି ଚାଳନାଟା, ଏଇଟା ତାଙ୍କ ଦଳକୁ ଗୋଟାଏ ମାନେ ଶିବସେନା ଭଳି ପରିସ୍ଥିତିରୁ ରୋକିବା ପାଇଁ ବା ମୁକୁଳାଇବା ପାଇଁ ଏଇଟା ଗୋଟେ ପ୍ରୟାସ ହେଇଛି। ଯଦି ସେ ତାଙ୍କର ବର୍ତ୍ତମାନ ଆମେ ଦେଖିଥିଲେ ଯେ ସେତେବେଳେ ଅଜିତ ପାୱାର ଅନେକ ଗୁଡ଼ିଏ ଏନସିପି ନେତାଙ୍କୁ ଧରିକି ଚାଲି ଯାଇଥିଲେ। ବର୍ତ୍ତମାନ ଯେତେବେଳେ ପୁରା ବିଜେପି ଫୋକସ କରୁଛି ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରିକିରି ଯେ ମାନେ ସେଠି ତାଙ୍କୁ ଦାୟିତ୍ୱ ଦେବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ତ ସେଇ ସମୟରେ ଇଏ ଯୋଉ ଗୋଟି ଚାଳନା କଲେ, ବର୍ତ୍ତମାନ ଅଜିତ ପାୱାର ଯିବାର ରାସ୍ତା ଏକ ପ୍ରକାର ବନ୍ଦ ହେଇଯାଇଛି କହିଲେ ଚଳେ। ଏବଂ ଏନସିପିର ଯୋଉ ବିଭାଜନ ପ୍ରକ୍ରିୟାକୁ ଯୋଉ ମାନେ ବିଭାଜନ ଯୋଉ ପ୍ରକ୍ରିୟା ଆରମ୍ଭ
ନିଶ୍ଚିତ ଭାବରେ ଏବେ ପ୍ରଶ୍ନ ଉଠୁଛି କିଏ ହେବେ ସିନିୟର ପାୱାରଙ୍କ ଉତ୍ତରାଧିକାରୀ, ଝିଅ ସୁପ୍ରିୟା ସୁଲେ ନା ପୁତୁରା ଅଜିତ ପାୱାର ନା ଆଉ କିଏ? ଶରଦ ପାୱାର ନିଜର ବଡ଼ ନିଷ୍ପତ୍ତି ବାବଦରେ ଘୋଷଣା କରିଥିଲେ ବି କିଏ ହେବେ ଏନସିପିର ପରବର୍ତ୍ତୀ ଅଧ୍ୟକ୍ଷ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ସାରା ଦେଶର ରାଜନୀତି ମହାରାଷ୍ଟ୍ର ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।